ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମ ଛାତ ଉପରେ କେଉଁଭଳି ଭାବରେ କୁଣ୍ଡରେ ଫୁଲ ହୋଇଛି ଆଉ ଗୋଟିଏ କୁଣ୍ଡରେ ମଧ୍ୟ ଧଣିଆ ପତ୍ର ହେଇଛି। ଆମ ପରିବାର ସଦସ୍ୟ ସବୁ 45 ଜଣ, ସମସ୍ତେ ସେପାରେଟ୍ ଅଛନ୍ତି, କିନ୍ତୁ ବର୍ଷର ଦୁଇଥର ଆମେ ମିଶି ଭୋଜି କରୁ। ପିଆଜ ରସୁଣ ସବୁ ଛଡ଼ା ଚାଲିଛି। ପ୍ରଥମେ ହେବ ଟମାଟୋ ଖଟା। ଟମାଟୋ ଖଟା ପାଇଁ ଦିଆଗଲା ଲଙ୍କା, ଫୁଟଣ ଆଉ ଭୃସୁଙ୍ଗା ପତ୍ର। ଆମ ଶ୍ୱଶୁରଙ୍କର 6 ପୁଅ 6 ବୋହୂ। 6 ପୁଅଙ୍କର 10ଟି, ସେମାନଙ୍କର 10ଟି ପୁଅ ଆଉ 3ଟି ଝିଅ। 10 ପୁଅଙ୍କର ତାଙ୍କର ମଧ୍ୟ 10ଟି ପୁଅ। ଦେଖନ୍ତୁ, ଏଇଟାରେ ଦେଶୀ କୁକୁଡ଼ା ଧୁଆ ଚାଲିଛି ଆଉ ଏଠାରେ ଡାଲି ବସିଛି। ଆଉ ଏଇଠାରେ ଟମାଟୋ ଖଟା ପାଇଁ ମସଲା ପ୍ରସ୍ତୁତି ହେଉଛି। ଦେଶୀ ଚିକେନରେ ପଡ଼ିବା ପାଇଁ ଏଠାରେ ଆଳୁ ଛଣା ଚାଲିଛି। ଆଉ 3 4 ଜଣ ଚିକେନ୍ ଖାଇବେ ନାହିଁ, ସେମାନଙ୍କ ପାଇଁ ଇଲିଶି ମାଛ ମଧ୍ୟ ଆସିଛି। ଇଲିଶି ମାଛକୁ ଧୋଇ ଦେଇ ସେଥିରେ ଲୁଣ ହଳଦୀ ଦେଇ ଗୋଳାଇ ଦେଇ ରଖିଦେଇଛି। ଏବେ ଚିକେନ୍ କଷା ପାଇଁ ମସଲା ପ୍ରସ୍ତୁତ ହେବ। ପ୍ରଥମେ ତେଲ ଦିଆଯାଇଛି। ତେଲରେ ତେଜପତ୍ର, ଡାଲଚିନି, ଗୋଲମରିଚ, ଗୁଜୁରାତି, ସବୁ ପ୍ରକାର ଗୋଟା ମସଲା ଦିଆଯାଇଛି ଏବଂ ସେଥିରେ ଏବେ ପିଆଜ ଦିଆଗଲା। ଏଇଠାରେ ହେଲା ଇଲିଶି ମାଛ ଭଜା। ସମସ୍ତେ ମଜାମସ୍ତି କରୁଛନ୍ତି। ଏବେ ପିଆଜ ନାଲି ହେଇଯାଇଛି, ସେଥିରେ ଦିଆଗଲା ରସୁଣ। ତାପରେ ଦିଆଯିବ ଅଦା ପେଷ୍ଟ।
ତମେ କମ ନେଇ ଦେଇଥାନ୍ତ, ଉଭର କରିଦେନେ ତଳିତା କଟଟା କାଟୁନ ଠିକ।
ପୁଅ ବୋହୂ ଝିଅମାନେ ମିଶି କହିଲେ, ଆମର ଏଠି ଗୋଟେ ଫଟୋ ଉଠାଇବା ହେଇଯାଉ।
ଉଠିଲା କହିଲା ତ ଫୋନରେ ଠିଆ କରି ଠିଆ କରି।
ଦେଶୀ ଚିକେନକୁ ପ୍ରଥମେ ଧୁଆ ହୋଇ ସେଥିରେ ଦହି ଗୋଳା ହେଇ ରଖାଯାଇଥିଲା।
ଘୁଞ୍ଚେଇ ଦେ, ବାସ୍ ବାସ୍, ପକେଇ ଦିଅ, ପକେଇ ଦିଅ। ଗ୍ୟାସଟା ବଢ଼ାଅ ନା।
ଏବେ ହେଇଯାଏ ମସଲା କଷା ହେଇଯାଇଛି। ଏବେ ସେଥିରେ ଦିଆଗଲା ଚିକେନ। ସେଇ ମସଲାରୁ ଅଳ୍ପ ଅଣାଯାଇ ଏଠାରେ କରାଯାଉଛି ଇଲିଶି ମାଛ ଝୋଳ। ଆଉ ସେଇ ମସଲାରେ ଇଲିଶି ତେଲ ମଧ୍ୟ ଟିକେ ଦିଆଗଲା। ଆଉ ଦିଆଗଲା ଧଳା ସୋରିଷ ବଟା।
ଏବେ ପ୍ରସ୍ତୁତ ହେଇଯାଇଛି ଚିକେନ୍ ଆଉ ଡାଲି ଆଉ ଖଟା। ଆଉ ଏବେ ଛଣାଯିବ ପାମ୍ପଡ଼ ଆଉ ପ୍ରସ୍ତୁତ ହେବ କାକୁଡ଼ି ସାଲାଡ଼। ଏବେ ସମସ୍ତେ ଖାଇବା ଆରମ୍ଭ କଲେ। ଏବେ ଆମ ଫ୍ୟାମିଲିରେ ମିଶି ସମସ୍ତେ ନାଚିଲେ। ସମସ୍ତେ ତ ନାହାନ୍ତି, ଯେତିକି ଅଛନ୍ତି ସେତିକି ନାଚିଲେ। ଆମ ଫ୍ୟାମିଲିର କାହାକୁ ବି ନାଚ ଆସେ ନାହିଁ, ଯିଏ ଯେମିତି ପାରିଲେ ସେମିତି ଟିକେ ନାଚିଦେଲେ।
Mixed by.